ଦଳ ଦଳ ହୋଇ ଆସିଲେ। କେହି କିଛି ଜାଣିବା ଆଗରୁ ଢୋ ଢୋ କରି ଫୁଟାଇଦେଲେ ଆଉ କର୍ମଚାରୀଙ୍କୁ କରିଦେଲେ ଲହୁଲୁହାଣ। ଏପଟେ କର୍ମଚାରୀ ବଞ୍ଚା ବଞ୍ଚା ଚିତ୍କାର କରୁଥିବା ବେଳେ ଗୋଟେ ପରେ ଗୋଟେ ମାରି ଚାଲିଥିଲେ ଆଉ ତାପରେ ଆହତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ କର୍ମଚାରୀ। ଏପରି ଅବସ୍ଥା ଦେଖି ଧାଇଁ ଆସିଥିଲେ ଲୋକେ। ହଁ ଆଜ୍ଞା, ବ୍ୟାଙ୍କ ଆଗରେ ମୁଣ୍ଡରେ ବନ୍ଧୁକ ରଖି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଗୁଳି କରି ଉଡ଼ାଇଦେଲେ ଦେହର ଖଣ୍ଡ ଖଣ୍ଡ ମାଂସ।
ମୁଁ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲି। ଆସୁଥିବା ଭିତରେ ଗେଟ୍ ପାଖରେ ମୋତେ 4-6 ଜଣ ଖଣ୍ଡେ ଲୋକ ହେବେ, ମୋତେ ଘୋଷାରି ଧରିଲେ, ଧରିକି ଗୁଳି ମାରିଲେ।
କେତେବେଳେ ସମୟ ଘଟଣା କେତେବେଳେ?
ଏଇ 15-20 ମିନିଟ୍ ହେବ। 20।
କେତେ ଟଙ୍କା ଆଣିଥିଲେ?
ଆମେ 12 ଲକ୍ଷ ହେବ ଆଣିଥିଲୁ, 12-13 ଲକ୍ଷ ହେବ।
ଆଉ କେତେ ଜଣ ଆସିଥିଲେ?
ସେ ଆମେ ତ ମୋତେ ଘୋଷାରି ଧରିଥିଲେ 4 ଜଣ, ଆଉ 2 ଜଣ ଦେଖି ବାଇକ୍ରେ ଗଲା ପରେ 6 ଜଣଙ୍କୁ ଦେଖିଛି ମୁଁ।
ଆପଣ ପଇସା ନେଇକି ଆସୁଥିଲେ ବ୍ୟାଙ୍କ ପାଖରେ?
ହଁ, ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ଆସିଥିଲି।
ବ୍ୟାଙ୍କ ପାଖରେ ଘଟଣା ଘଟିଲା?
ପୁରା ବ୍ୟାଙ୍କ ସାମ୍ନାରେ।
ଦୁର୍ବୃତ୍ତମାନେ କେତେ ଜଣ ଥିଲେ?
ଆଜ୍ଞା?
ଦୁର୍ବୃତ୍ତମାନେ କେତେ ଜଣ ଥିଲେ?
ସେମାନେ ମୋତେ 4 ଜଣ ଧରିଥିଲେ ଘୋଷାରିକି, ଆଉ 2 ଜଣ କେଉଁଠି ଥିଲେ ମୁଁ ଲକ୍ଷ୍ୟ ନାହିଁ, କିନ୍ତୁ ବାଇକ୍ ଯେତେବେଳେ ଗଲେ ତାଙ୍କୁ 2 ଜଣ ଦେଖିଥିଲି, ବାଇକ୍ ଉପରେ ବସିଥିଲେ।
ଏ ଯୋଉ ବନ୍ଧୁକ କେତେ ରାଉଣ୍ଡ ମାରିଲେ?
3 ରାଉଣ୍ଡ ମୋତେ ମାରିଛନ୍ତି।
ଆଜ୍ଞା, ମାରିଲା ପରେ କୋଉଠି ବାଜିଲା ଆପଣଙ୍କର?
ଗୋଟେ ଗୋଡ଼ରେ ବାଜିଛି, ଗୋଟେ ବୁଲି ଯାଇଛି ଯେତେବେଳେ, ଆଉ ଗୋଟେ କୁଆଡ଼େ ଉଡ଼ିକି ପଳେଇଛି। 3 ରାଉଣ୍ଡ ମୋତେ ଗୁଳି ମାରିଛନ୍ତି।
ତାପରେ ଛଡ଼େଇ ନେଲେ?
ହଁ।
ଆପଣ କୋଉ ପେଟ୍ରୋଲ ଟାଙ୍କିର କର୍ମଚାରୀ?
ଏ କୁପେଶ୍ୱର ଫିଲ୍ମ ଷ୍ଟେସନ।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ବର୍ତ୍ତନା ବଜାରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ। ଦୁଇଟି ବାଇକ୍ ଯୋଗେ 6 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଫାୟାରିଂ କରିଥିଲେ। ତାପରେ ପେଟ୍ରୋଲ ଟାଙ୍କି କର୍ମଚାରୀଙ୍କ ନିକଟରୁ 12 ଲକ୍ଷ ଟଙ୍କା ଲୁଟି ନେଇ କୁଆଡ଼େ ଚାଲି ଯାଇଥିଲେ। ସୂଚନା ଅନୁସାରେ କୁପାରୀ ବଜାରରେ ଥିବା କୁପେଶ୍ୱର ପେଟ୍ରୋଲ ଟାଙ୍କିର ମ୍ୟାନେଜର ଅଜୟ ମହାପାତ୍ର ଏବଂ ତାଙ୍କ କର୍ମଚାରୀ ବିଷ୍ଣୁପଦ ମହାପାତ୍ର ପ୍ରତ୍ୟେକ ଦିନ ଭଳି ଆଜି ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ବ୍ୟାଙ୍କ ନିକଟରେ ବାଇକ୍ ରଖି ବ୍ୟାଙ୍କ ଭିତରକୁ ଯିବା ସମୟରେ ଗୋଟିଏ ପଲସର ଏବଂ ଗୋଟିଏ ଆପାଚି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି 3 ରାଉଣ୍ଡ ଫାୟାରିଂ କରିଥିଲେ। ଗୋଟିଏ ଗୁଳି ବିଷ୍ଣୁପଦଙ୍କ ବାମ ପାଦରେ ବାଜିଥିଲା। ଫଳରେ ବିଷ୍ଣୁପଦ ଆହତ ହୋଇପଡ଼ିଥିଲେ। ଏପରି ଅବସ୍ଥାରେ ଦେଖିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆଉ ପ୍ରତିଦିନ ଆମେ ବ୍ୟାଙ୍କ ଆୱାରରେ ଆମେ କ୍ୟାସ୍ ନେଇକି ଆସୁ, ଏଠି ଡିପୋଜିଟ୍ କରୁ। ଆଜି ସେମିତି ସକାଳୁ ଆସିଲା, ବ୍ୟାଙ୍କ ଆୱାରକୁ ଆସିଲା ବେଳକୁ ଆମେ ସିଡ଼ି ଚଢ଼ିକି ଜଷ୍ଟ ଜାଫ୍ରି ଉପରକୁ ପଶିଲା ବେଳକୁ ଭିତରକୁ ଦୁର୍ବୃତ୍ତମାନେ ପଛଆଡ଼ୁ ଆସିକି ଆମକୁ ଆଟାକ୍ କଲେ, ଆମ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ଫାୟାରିଂ କରିଛନ୍ତି। ଆମ କର୍ମଚାରୀ ଜଣଙ୍କର ତା ଗୋଡ଼ରେ ଫାୟାରିଂ ହେଇଛି ଗୋଟେ, ଆଉ ଗୋଟେ ସେ ବୁଲିଗଲା ବୋଲିକି ଛାତି ସାଇଡ଼ରୁ ପାର ହେଇଗଲା, ନହେଲେ ଛାତିରେ ଲାଗିଥାନ୍ତା। ତିନିଟି ରାଉଣ୍ଡ ସେ ଗୁଳି ଫାୟାରିଂ କରିଛନ୍ତି।
କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ, କିନ୍ତୁ ଆମକୁ 3 ଜଣ ପଛଆଡ଼ୁ ଆଟାକ୍ କରିଛନ୍ତି।
6 ଜଣ କୋଉଥିରେ ଆସିଥିଲେ ସେମାନେ?
ସେ ବାଇକ୍ରେ ଆସିଛନ୍ତି 2 ଜଣ, ଗୋଟେ ପଲସର ବାଇକ୍ ଅଛି, ଗୋଟେ ଆମର ଅଛି ଆପାଚି ଗାଡ଼ି ଅଛି।
ଆର ଆଜ୍ଞା, ଦୁଇଟା ବାଇକ୍ରେ ଆସିଥିଲେ?
2ଟା ବାଇକ୍ରେ 3 3 ଜଣ ଆସିଥିଲେ।
ଆଜ୍ଞା, ଆପଣ କ'ଣ କୋଉଠି କର୍ମଚାରୀ ଅଛନ୍ତି?
ମୁଁ କୁପେଶ୍ୱର ଫିଲିଂ ଷ୍ଟେସନରେ ମ୍ୟାନେଜର ଅଛି।
ଆଜ୍ଞା।
ମୁଁ ସେଇଠି କାମ କରେ।
ଏ ଯୋଉ ଘଟଣା ଘଟିଲା କୋଉ ବ୍ୟାଙ୍କ ସମ୍ମୁଖରେ?
ଏଇ ଇଣ୍ଡିଆନ୍ ବ୍ୟାଙ୍କ ବର୍ତ୍ତମାନ। ଆମେ ପ୍ରତିଦିନ ସେଇ ବ୍ୟାଙ୍କରେ ଆମ କାରବାର, CC account ଅଛି, ସେଇଠି ଆମେ ଡିପୋଜିଟ୍ କରୁ।
ତାପରେ ବ୍ୟାଗରୁ ପଇସା। ଆଗରୁ କେବେ ଏମିତି ହେଇଛି କି ଫ୍ରଡ଼୍ ହେରିକା କେବେ କିଛି ହେଇଛି?
ନା, ଆଗରୁ ଏମିତି କେବେ ହେଇନି।
କେତେ ଟଙ୍କା ଭଳିଆ ଥିଲା ଆପଣଙ୍କ କ୍ୟାସ୍?
12 ଲକ୍ଷ ପାଖାପାଖି ଥିଲା।
କ'ଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ସେଇ ଦୁର୍ବୃତ୍ତମାନଙ୍କୁ ଧରନ୍ତୁ, ଆମ କ୍ୟାସ୍ଟା ଦିଅ। ଆମେ କର୍ମଚାରୀ, ଆମକୁ ମାଲିକ ଆମ ଉପରେ ଆକ୍ସନ୍ ନେବ ନା। ଆମେ କ'ଣ କରିବୁ? ମାଲିକ ଆମକୁ ଦାୟୀ କରିପାରେ, ଆମଠୁ ଆଦାୟ କରିପାରେ। ଆମେ କେଉଁଠୁ ଆଣିକି ଦେବୁ ଏତେ ପଇସା? ଆମେ କର୍ମଚାରୀ କେତେ ପାଉଛୁ ଯେ ଆମେ ଦେବୁ ଆଣିକି ଏତେ ପଇସା? ଆମକୁ ନ୍ୟାୟ ଦିଅ।
ପୁରା ବ୍ୟାଙ୍କ ସମ୍ମୁଖରେ ହେଲା ପୁରା।
ବ୍ୟାଙ୍କ ସମ୍ମୁଖରେ।
ଏତେ ଦିନ ହେଉନଥିଲା, ଆଜି ହେଲା। କାହାକୁ ସନ୍ଦେହ କରୁଛି କିଛି? ସନ୍ଦେହ କାହାକୁ କିଛି?
ସନ୍ଦେହ ସେମିତି ଆମେ ଚିହ୍ନିନୁ ସେ ପିଲାଙ୍କୁ, କେମିତି କରିବୁ ସନ୍ଦେହ?
ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ।
ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରେ ମୁଁ ବସିଥିଲି ଯେଉଁ ଜଳଖିଆ ଦୋକାନଟାରେ, ହଠାତ୍ ଦୁଇଟି ବାଇକ୍ ଆଇଲା। ପ୍ରଥମ ପେଟ୍ରୋଲ ପମ୍ପ ବାଲା ଆଇଲେ, ତା ପଛେ ପଛେ ଦୁଇଟା ବାଇକ୍ ସାଥେ ସାଥେ ଆସିଲା। ଆସିକି ତାଙ୍କୁ ଦୌଡ଼ି ଯାଇକି ଇଏ ତାଙ୍କୁ କ'ଣ କଲେ, ବ୍ୟାଙ୍କ ଭିତରକୁ ଯାଇକି ତାଙ୍କ ବ୍ୟାଗଟାକୁ ଟାଣି ଆଣିଲେ। ଆମେ ହେଇ ହେଇ ଆବାଜ କଲା ପରେ ଆମକୁ ଚାରିଟା ରିଭଲଭର ଦେଖେଇଲେ, ଆମେ ଦୌଡ଼ିକି ପଳେଇଲୁ।
ତାପରେ କେତେ ଟଙ୍କା କ'ଣ ନେଇଛନ୍ତି?
ନା, ପଇସା କେତେ ନେଉଛନ୍ତି ଆମେ ତ ବ୍ୟାଗ୍ ଭିତରେ ଦେଖିନା, ସେ କହିବେ, କିନ୍ତୁ ବ୍ୟାଗଟା ଟାଣିକି ନେଇକି ପଳେଇଲେ। ଆଉ ଏଠି ରିଭଲଭର ଦେଖେଇଲେ, ଆମେ ଦେଖିଛୁ।
ଏ ଯୋଉ ଫାଇରିଂ ହେଇଛି, କେତେ ରାଉଣ୍ଡ ଫାଇରିଂ ହେଇଛି?
2 ରାଉଣ୍ଡ କରିଛନ୍ତି ଫାୟାରିଂ।
କ'ଣ ହେଇଛି ଯୋଉ ଗୋଡ଼ରେ ବାଜିଛି କର୍ମଚାରୀଙ୍କର, କ'ଣ ହେଇଛି?
ପୁରା ଗୁଳି ଭିତରେ ପଶିଯାଇଛି, ଆଉ ଦୁଇଟା ଗୁଳି ବାହାରେ ପଡ଼ିଛି।
ରକ୍ତ ପୁରା ବାହାରୁଛି।
ଆଗରୁ କେବେ ହେଇଥିଲା ବ୍ୟାଙ୍କ ସମ୍ମୁଖରେ ଏମିତି ନା ଆଜି ପ୍ରଥମ ଥର?
ନା, ଏଇଟା ଫାର୍ଷ୍ଟ ଟାଇମ୍। ବ୍ୟାଙ୍କରେ ଏମିତି ଗୁଳିକାଣ୍ଡ କେବେ ହେଇନଥିଲା।
କ'ଣ କହିବେ ବର୍ତ୍ତମାନ, ଦାବି କ'ଣ କରିବେ ଆପଣ ଅଞ୍ଚଳବାସୀ ହିସାବରେ?
ଅଞ୍ଚଳବାସୀ ହିସାବରେ କହିବୁ, ଆମକୁ ଏଠି ବ୍ୟାଙ୍କରେ ସିକ୍ୟୁରିଟି ପ୍ରୋଟେକ୍ସନ୍ ଦିଅନ୍ତୁ। ଆଉ ଯେହେତୁ ବ୍ୟାଙ୍କରେ ସିକ୍ୟୁରିଟି ନାହିଁ, ଲୋକ ସୁରକ୍ଷିତ ନାହାନ୍ତି ବର୍ତ୍ତମାନ।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.